ଲୋନ୍ କଥା କୁହାଯାଉଛି, ଅନେକ କର୍ମଚାରୀ ଯେଉଁମାନେ କାମ କରୁଥିଲେ ଆପଣଙ୍କ ପରି, ସେମାନଙ୍କ ନାଁରେ ଲୋନ୍ ଉଠାଇଛି ସଂସ୍ଥା ଏବଂ କ'ଣ ପାଇଁ, କେତେ ଟଙ୍କା, କିଭଳି ଭାବେ, କେଉଁ ପରିସ୍ଥିତିରେ ଉଠାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ସେମାନଙ୍କ ପାଖରେ ନଥାଏ। ଇଏ ଖବର ଆପଣ ଜାଣିଥିଲେ ସେତେବେଳେ? ଏତେ ବର୍ଷ ଧରି ଆପଣ କାମ କରୁଛନ୍ତି।
ହଁ, ମୁଁ ମ୍ୟାଡ଼ାମ୍, ମୋର ଚାରିଟା ବ୍ୟାଙ୍କରେ ମୋ ନାଁରେ ଲୋନ୍ ଅଛି। ସେ ପଇସା ମୁଁ ମାନେ ଲୋନ୍ ମୋ ନାଁରେ କରିକିରି ସେମାନେ ନେଇଛନ୍ତି।
କେବେ ହେଇଥିଲା ଏ ଲୋନ୍ ଏବଂ କ'ଣ ଆପଣଙ୍କୁ କହିଥିଲେ, କେଉଁ କେଉଁ ବ୍ୟାଙ୍କକୁ ଆପଣ ଯାଇଥିଲେ?
ଗୋଟେ ହେଉଛି ଶୁଣନ୍ତୁ ମ୍ୟାଡ଼ାମ୍, 2000ରୁ 2023 ଭିତରେ, 21 ଭିତରେ ମୁଁ ଯେତେ କାମ କରିଛି, ତା ଭିତରେ ମୁଁ ଚାରିଟା ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ମୋ ନାଁରେ ଲୋନ୍ ହେଇଛି, 5 ଥର ହେଇଛି ଲୋନ୍ ଚାରିଟା ବ୍ୟାଙ୍କରେ। ଗୋଟେ ହେଉଛି ବାଲେଶ୍ୱର ବ୍ରାଞ୍ଚ ଦେଉ, ଆଉ ଗୋଟେ ଆପଣଙ୍କର ସମ୍ବଲପୁର ବ୍ରାଞ୍ଚ ଦେଉ, ଆଉ ଗୋଟେ କଟକର ଅରୁଣୋଦୟ ମାର୍କେଟରେ ଗୋଟେ ଅଛି, ଆଉ ଗୋଟେ ମଙ୍ଗଳାବାଗରେ ଅଛି, ମାନେ ଷ୍ଟେଟ୍ ବ୍ୟାଙ୍କ। ଏ ଚାରିଟା ବ୍ୟାଙ୍କରୁ ଆମେ ଲୋନ୍ କରି ଦେଇଛୁ। ମୁଁ ଗୋଟେ ଦୁଇଟା ବ୍ୟାଙ୍କର ଲୋନ୍ ବିଷୟ ଜାଣିପାରିଛି ଯେ କେତେ ଟଙ୍କା ମୋ ନାଁରେ ହେଇଥିଲା କହିକିରି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଆମ ପାଖରୁ ସେମାନେ ଦସ୍ତଖତ କରି ନେଉଥିଲେ, କେତେ ଟଙ୍କା ଉଠାଉଥିଲେ ଆମକୁ ଜଣା ନାହିଁ। ଆମେ ବି ବ୍ଲାଙ୍କ ଚେକ୍ରେ ସାଇନ୍ କରିକି ଦେଇଥିଲୁ। ତେଣୁ ବ୍ଲାଙ୍କ ଚେକ୍ରେ ଯେଉଁ ସାଇନ୍ କରାହେଇଥିଲା, ସେଠି ସେମାନେ କେତେ ଟଙ୍କା ଆମ ନାଁରେ ଉଠେଇଲେ ସେଟା ଆମକୁ ଜାଣିବାର ସୁଯୋଗ ନାହିଁ। ଇଭେନ୍ ବ୍ୟାଙ୍କ ମ୍ୟାନେଜର ମାନେ ବି ଆମକୁ ସେ ତଥ୍ୟ ଦିଅନ୍ତି ନାହିଁ। ଆମେ ଯେତେବେଳେ ପଚାରିବୁ, ସେମାନେ ଆମକୁ ସେତିକି ସୁଯୋଗ ମିଳେନି ଆମେ ଇଏ କରିବା ପାଇଁ। ତେଣୁ ଟୋଟାଲ କେତେ ଟଙ୍କା ଉଠେଇଛନ୍ତି କହି ନହେଲେ ବି, କିନ୍ତୁ ମୁଁ ଭାବୁଛି 20-30 ଲକ୍ଷ ଟଙ୍କା ତ ଉଠା ହେଇଥିବ ବୋଲି ମୁଁ ଅନୁମାନ କରୁଛି।
ରଶ୍ମି ବାବୁ, ଆପଣ ଏପର୍ଯ୍ୟନ୍ତ ବି ଅଜ୍ଞ ଆପଣଙ୍କ ନାଁରେ ଯୋଉ ଚାରୋଟି ଲୋନ୍ ହେଇଛି ସେ କେତେ ପରିମାଣର?
କିନ୍ତୁ ବାଲେଶ୍ୱରରୁ ମୋ ନାଁରେ 2 ଲକ୍ଷ
ଆପଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିନାହାନ୍ତି ଆପଣଙ୍କ ଉପରେ କେତେ ଟଙ୍କାର ଲୋନ୍ ଅଛି?
ଚାରୋଟି ନୁହଁ, ପାଞ୍ଚଟି ଲୋନ୍ ହେଇଛି। ଗୋଟେ ଟପ୍ ଅପ୍ ଲୋନ୍ ହେଇଛି, ଯେମିତି ଆମେ ମଙ୍ଗଳାବାଗ ଶାଖାରୁ ଆମେ ଯେଉଁ ଲୋନ୍ କରିଥିଲୁ, ତାପରେ ଆଉ ଗୋଟେ ଲୋନ୍ ତାପରେ କରାହେଇଛି ବୋଲି ଆମକୁ ଖବର ମିଳିଥିଲା। କିନ୍ତୁ ସେଟା କେତେ ଟଙ୍କା ହେଇଛି ମୁଁ ଜାଣିନି। କିନ୍ତୁ ଯଦି ଦେଖାଯିବ ଲୋନ୍ ଆମାଉଣ୍ଟ, ଆମେ ଯେତେବେଳେ ଲୋନ୍ କରଉ, ଆମେ ନିଜେ ଉଠାଉ ଏବଂ ସେ ପଇସାଟା ବୈଜୟନ୍ତୀ ମ୍ୟାଡ଼ାମ୍ ବସିଥାନ୍ତି, ଗୋଟେ ବସ୍ତା ବୋରା, ମାନେ ଗୋଟେ ବସ୍ତା ଧରିକିରି ବିନୋଦ ପଣ୍ଡା ଥାନ୍ତି ସେଠି। ବିନୋଦ ପଣ୍ଡା ଜଣେ ଅଛନ୍ତି, ଜୟପୁର ଏଡିସନରେ ସେ କାମ କରୁଥିଲେ। ସିଏ ଆଉ କିଛି ଆମର କର୍ମଚାରୀ ସମ୍ବାଦରେ ଥିଲେ, ସେମାନେ ବସ୍ତା ଧରିକିରି ବସିଥାନ୍ତି। ଆମେମାନେ ଲୋନ୍ କରି ଯେତେବେଳେ ପଇସା ଉଠାଉ, ପଇସାଟା ଆମକୁ ଗଣିବା ପାଇଁ ବି ସୁଯୋଗ ନଥାଏ। ସେ ପଇସା ବିଡ଼ା ଆସେ, ସାଙ୍ଗେ ସାଙ୍ଗେ ସେଇ ବସ୍ତା ଭିତରେ ଆମେ ପୁରାଉ। ବସ୍ତାରେ ପୁରେଇଲା ପରେ ସେମାନେ ସେ ବସ୍ତାରୁ ସେମାନେ ସେ ବସ୍ତା ଭର୍ତ୍ତି କରିକି ନେଇକି ଯାଆନ୍ତି ଟଙ୍କା।